Hi guys, welcome to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ। ତ ପୂର୍ବ ବ୍ଲଗ୍ରେ ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ଆମେ ଭାଇଜାଗ ପହଞ୍ଚି ଯାଇଥିଲୁ ଆଉ ସେଠି ଗେଷ୍ଟ ହାଉସ୍ ବି ପହଞ୍ଚିକି ଆମେ ଫ୍ରେଶ୍ ଫ୍ରାସ୍ ହେଇଥିଲୁ। ତାପରେ ଆମେ ବାହାରିଥିଲୁ ପାଖାପାଖି ଦୁଇ ତିନି ଜାଗା ବୁଲିବା ପାଇଁକି। ତ ଆମେ ଯେଉଁ ଗେଷ୍ଟ ହାଉସ୍ ନେଇଥିଲୁ, ତ ପାଖରେ ହିଁ ଏମିତି ସମୁଦ୍ର କୂଳ ମାନେ ପାଖାପାଖି ଆମେ ନେଇଥିଲୁ। ତ ଡିଷ୍ଟାନ୍ସ ବେଶୀ ନଥିଲା, ହାଫ୍ ହାଫ୍ କିଲୋମିଟରରୁ ବି କମ୍ ହେବ। ତ ସେଠୁ ଆମ ଯେଉଁ କୈଳାସଗିରି ଯିବାର ଥିଲା, ତ ସିଏ ହେବ 6-7 କିଲୋମିଟର ଭଳିଆ। ତ ସେଥିପାଇଁ ଆମେ ଅଟୋ ନେଇଯାଇଥିଲୁ। ତ ଅଟୋ ଦୁଇଟା ଆମେ ରିଜର୍ଭ କରିଦେଇଥିଲୁ। ତ ଗୁଣ୍ଡୁ ଆମର ବସିଛି ଅଟୋରେ। ଆଉ ଆମେ ବାଟରେ ଯେତିକ ରୋଡ଼ ସାଇଡ଼୍ରେ ଯେମିତି ସବୁ ଭ୍ୟୁ ଅଛି ନା, ତ ତାକୁ ବି ମୁଁ ରେକର୍ଡ଼ କରି ଯାଉଥିଲି, କାହିଁକିନା ମୋତେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏତେ ନିଟ୍ ଆଣ୍ଡ କ୍ଲିନ୍, ଆଉ ସେ ଜାଗା ହିଁ ବହୁତ ବଢ଼ିଆ। ଆଉ ଆମେ ଅଟୋରେ କିନା ଯାଉଥିଲୁ। ଆମେ ବାଟ ସାରା ବି ଏନ୍ଜୟ କରିକି ଯାଉଥିଲୁ ଯେ ଏମିତି ଜାଗା ବି ଆମେ ଦେଖିନଥିଲୁ। ଖାସ୍ କରି ଓଡ଼ିଶାରେ ତ ରାସ୍ତାଘାଟ ଏତେ ପରିଷ୍କାର ନୁହେଁ। ମେନ୍ କଥା ଏଇଠି ରାସ୍ତାଘାଟ ବହୁତ ବଢ଼ିଆ ଆଉ ଗାଡ଼ି ଚଲେଇବା ବି ବହୁତ ବଢ଼ିଆ। ଆପଣ ଦେଖିପାରୁଥିବେ, କୈଳାସଗିରି ସେ ପାହାଡ଼ରେ ଲେଖା ହେଇଛି। ତ ଆମେ ଠିକ୍ ପଏଣ୍ଟ ପାଖରେ ପହଞ୍ଚି ଯାଇଥିଲୁ ଆଉ କୈଳାସଗିରି। ତ ସେଠି ଆମେ ଆମର ଟିକେଟ୍ କରିବାର ଥିଲା। ତ ଆମେ ସେଠି ଟିକେ ଫଟୋ ଫଟୋ ଉଠା ଉଠି କରିଥିଲୁ ଯେମିତି। ଆଉ ଟିକେଟ୍ ପାଇଁକି ଆମେ ଟିକେଟ୍ କ'ଣ ପାଇଁ କରାହେଉଛି? କାହିଁକିନା ଆମେ ରୋପ୍ରେ ଯିବୁ, ତ ରୋପ୍ରେ ହିଁ ପହଞ୍ଚି ପାରିବୁ ସେ ପାହାଡ଼ ପାଖରେ, ମାନେ ଯେଉଁଠିକିନା ଶିବ ପାର୍ବତୀଙ୍କ ମୂର୍ତ୍ତି ଅଛି। ତ ଆମେ ପହଞ୍ଚି ଯାଇଥିଲେ ରୋପୱେରେ, ଆମେ ଧାଡ଼ିରେ ଛିଡ଼ା ହେଇଯାଇଥିଲେ। ତ ଆମେ ଟିକେଟ୍ ପାଇଁକି ଧାଡ଼ି ଲଗାଇଥିଲୁ। ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁକି ରୋପ୍ରେ ବସିଛି, କାହିଁକିନା ମୋତେ ବହୁତ ଡର ଲାଗେ। ଆଉ ନନ୍ଦନକାନନରେ ଆମର ଓଡ଼ିଶାରେ ଅଛି ନା, ନନ୍ଦନକାନନରେ ଥିଲା, ଏବେ ତ ଆଉ ନାହିଁ। ଏବେ ପୁଣି କାମ ଚାଲିଛି, ଏବେ ଷ୍ଟାର୍ଟ ହେବ। ତ ଏଇଠି ଟିକେଟ୍ ପାଇଁକି 150, ଆଉ ଛୋଟ ପିଲାଙ୍କ ପାଇଁ 4 ବର୍ଷରୁ ଅଧିକା ହେଲେ 80 ରୁପିଜ୍। ତ ଆମର, ହଁ, ଆମେ ଯେତିକି ଜଣ ଯାଇଥିଲୁ, ତ ଆମର ସେତିକି ଜଣଙ୍କର ଟିକେଟ୍ ହେଇଥିଲା, କିନ୍ତୁ ଗୁଣ୍ଡୁକୁ ଛାଡ଼ିକି। ତ ଆମେ ତାପରେ ଧାଡ଼ିରେ ଛିଡ଼ା ହେଇଥିଲୁ। ଦେଖନ୍ତୁ କେତେ ଲମ୍ବା ଧାଡ଼ି ଆଉ କେତେ ଉଞ୍ଚାକୁ ଯାଇକି ତାପରେ ଆମେ ରୋପ୍ରେ ବସିବୁ। ତ ସେତେବେଳେ ବି ବର୍ଷା ବି ଉଠେଇଥିଲା। ଆମର ତ ଏଠି ଓଡ଼ିଶାରେ ବର୍ଷା ହେଇଥିଲା, କିନ୍ତୁ ବର୍ଷା ବି ଟିକେ ଟିକେ ଉଠେଇଥିଲା ଆଉ ଗରମ ବି ଟିକେ ଟିକେ ଲାଗୁଥିଲା। ତ ଆମେ ବହୁତ ଏନ୍ଜୟ ବି କରିଛୁ ସେଦିନ। ଆଉ ବହୁତ ଜୋରେ ବର୍ଷା ବି ଆମେ ସାମ୍ନା କରିଛୁ, ପୁରା ବାଦଲ ଫଟା ବର୍ଷା। ଆଉ ଆମେ ସବୁ ଧାଡ଼ିରେ ଛିଡ଼ା ହେଇସାରିଲା ପରେ ତାପରେ ଆମେ ପହଞ୍ଚିବାର ଥିଲା, ରୋପ୍ରେ ବସିବାର ଥିଲା। ତ ସେଇଠୁ ଆମେ ନଜାରା ଦେଖୁଥିଲୁ, କେତେ ସୁନ୍ଦର, କେତେ ବହୁତ ବଢ଼ିଆ। ଏଇ ଯେଉଁ ଜିନିଷ ଗୁଡ଼ାକ ନା, ତ ନ୍ୟାଚୁରାଲ୍ ଆପଣ ଦେଖିବେ, ବହୁତ ସୁନ୍ଦର ଲାଗିବ, ଯିଏ ବି ଭାଇଜାଗ ଯାଇଥିବେ। ତ ତାପରେ ଆମେ ବସିଥିଲୁ ରୋପ୍ରେ। ତ ରୋପ୍ରେ ବସିଲା ପରେ ଆମର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥାନ୍ତା, ମାନେ ଆମର ନୁହଁ, ଆମେ ତ ଭିଡ଼ିଓ କରିବାରେ ଲାଗିଥିଲୁ ସମସ୍ତେ। ତ ଆମ ସାଙ୍ଗରେ ଯିଏ ବି ଯାଇଥିଲେ, ଆମର ବି ଫ୍ରେଣ୍ଡ, ତ ସିଏ ଏମିତି ଛିଡ଼ା ହେଇକି କରୁ କରୁ ଗଳି ପଡ଼ିଥାନ୍ତେ। ତ ଆପଣ ଦେଖିବେ। ତ ଆମେ ଯେତେବେଳେ ଉଞ୍ଚାକୁ ଯାଉଥିଲୁ ନା, ମୋତେ ତ ବହୁତ ଡର ଲାଗୁଥିଲା, କିନ୍ତୁ ମୁଁ ଭିଡ଼ିଓ ବନାଉଥିଲି। ତ ସେଥିପାଇଁକି ମୁଁ ଟିକେ ଅନ୍ୟମନସ୍କ ଥିଲି, ମୁଁ ତଳକୁ ଦେଖୁନଥିଲି। ଯେହେତୁ ଏମାନେ ସବୁ କରୁଥିଲେ, ତ ମୁଁ ତାଙ୍କମାନଙ୍କୁ ଅନେଇଥିଲି। କିନ୍ତୁ ଆମ ଯେ ସାଙ୍ଗ, ଦେଖନ୍ତୁ, ଗଳିବାର ବହୁତ ଚାନ୍ସ ଥିଲା। ଆମେ ପାଖାପାଖି ହେଇଯାଇଥିଲୁ, ତଥାପି ପଡ଼ିଯିବାର ବହୁତ ଚାନ୍ସ ଥିଲା। ତ ଯାହା ହଉ, ଭଗବାନଙ୍କ ଦୟାରୁ ଆମେ ଭଲରେ ଭଲରେ ପହଞ୍ଚି ଯାଇଥିଲେ। ଆଉ ପୁଣି ଆମେ ସେଠୁ ଷ୍ଟାର୍ଟ କଲେ। ଦେଖନ୍ତୁ, ଆମେ ଯେଉଁଠିକିନା ଓହ୍ଲେଇବୁ, ତ ସେଇଠୁ ଆମେ ସେପଟକୁ ଚାଲିକି ଯିବାକୁ ପଡ଼ିବ। ତ ସେଇଠୁ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆସୁଛି। ଇଚ୍ଛା ତ ହେଉନଥିଲା ମାନେ ଆସିବା ପାଇଁକି, କାହିଁକିନା ଏମିତି ଜାଗା, ଏମିତି ସମୁଦ୍ର, ପାହାଡ଼, ରାସ୍ତା ବହୁତ ବଢ଼ିଆ। ତ ଆମେ ପହଞ୍ଚି ଯାଇଥିଲୁ ସେଠି, ଯେଉଁଠି କୈଳାସଗିରି ଯେଉଁ ପାହାଡ଼, ତା ଉପରେ। ଦେଖନ୍ତୁ, ଛୋଟ ପିଲାଙ୍କ ପାଇଁକି ସବୁ ରଖିଛନ୍ତି ଖେଳଣା ସବୁ, ଝୁଲା, ପୁରା ପାର୍କ ଟାଇପ୍ର। ଆଉ ସେଇଠୁ କିନା ହିଁ ଭ୍ୟୁଟା ବହୁତ ସୁନ୍ଦର ଦେଖାଯାଉଥିଲା ତଳକୁ ଅନେଇଲେ। ଆଉ ଯାହା ବି କୁହନ୍ତୁ, ସେ ଜାଗାର ନଜାରା କିଛି ଅଲଗା। ଆଉ ଯିଏ ଆଖିରେ ଦେଖିଛି, ତ ସେ ଜାଣିଛି, ତ ବହୁତ ବଢ଼ିଆ। ଆମକୁ ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଯେମିତି ଛୋଟ ପାର୍କ ଯେମିତି ନା, ତ ସେମିତି ହିଁ ଟାଇପ୍ର ଏଠି ସବୁ ସଜାସଜି ହେଇଥିଲା ଆଉ ବହୁତ ବଢ଼ିଆ ଲାଗିଲା। ଶିବ ପାର୍ବତୀଙ୍କ ମୂର୍ତ୍ତି ଅଛି ଆଉ ବହୁତ ସୁନ୍ଦର, ବହୁତ ବଢ଼ିଆ ଜାଗା।
ଆଉ ତାପରେ ଆମେ ବୁଲାବୁଲି କଲୁ, ତା ପଛପଟ ବି ଟିକେ ନାକୁ ରାଉଣ୍ଡ ବୁଲି ମାନେ ବୁଲାବୁଲି କରିଥିଲୁ ଆଉ ବହୁତ ବଢ଼ିଆ ଲାଗିଲା। ତ ଝିଅ ବି ବହୁତ ଏକ୍ସାଇଟେଡ଼୍ ଯେ ଏମିତି ଜାଗାକୁ ବି ସିଏ ବି ଆସିନି। ଆଉ ଆମେ ଆମ ଦୁଇ ଜଣଙ୍କର ବି ଫାଷ୍ଟ ଟ୍ରିପ୍। ଆଉ ଆମେ ଯେତିକ ବି ଯାଇଥିଲେ, ଏଇଟା ଆମ ପାଇଁକି ଫାଷ୍ଟ ଥିଲା ବିଶାଖାପାଟଣା ଯିବାର। ତ ସମସ୍ତେ ଆମେ ବହୁତ ଏନ୍ଜୟ କରିଥିଲୁ। ତ ସେଠୁ ସେ ଯେଉଁ ଶିବ ପାର୍ବତୀଙ୍କର ମୂର୍ତ୍ତି ଅଛି, ତ ତା ତଳ ସାଇଡ଼୍ରେ କିନା ଗୋଟେ ଭ୍ୟୁ ଅଛି, ଯେଉଁ ପଏଣ୍ଟରେ କିନା ଆପଣ ଫଟୋ ଫଟୋ ଉଠାଇ ପାରିବେ, ସମୁଦ୍ର ବି ଦେଖାଯାଉଛି। ତ ଏଠି ବି ଜଣେ ଆର୍ଟିଷ୍ଟ ବସିଥିଲେ, ଯିଏକି ସାଙ୍ଗେ ସାଙ୍ଗେ ତୁମର ପୁରା କପିରେ ପୁରା ସ୍କେଚ୍ ବନେଇଦେବେ। ତ ସେ ବି ବହୁତ ବଢ଼ିଆ କରୁଥିଲେ, ଆମେ ବି ସେଠି ଦେଖୁଥିଲୁ। ତ ସମସ୍ତେ ଧାଡ଼ି ଲାଗିକି ୱେଟ୍ କରିଥିଲେ। ତ ମୋ ଗୁଣ୍ଡୁର ବି ଏଠି ପୋଜ୍ ଦେବା ଷ୍ଟାର୍ଟ ହେଇଯାଇଥିଲା ଫଟୋ ଉଠାଇବାର। ସମସ୍ତେ ଆମେ ସେଠି ଫଟୋ ଉଠେଇଥିଲୁ, କାହିଁକିନା ଭ୍ୟୁଟା ବହୁତ ବଢ଼ିଆ ହେଇଥିଲା ଆଉ ମୋ ଗୁଣ୍ଡୁ ବି ବହୁତ ବଢ଼ିଆ ଫଟୋ ଉଠାଉଥିଲା। ଆଉ ଦେଖନ୍ତୁ କେତେ ଗ୍ରିନେରୀ ଆଉ ସମୁଦ୍ର। ଆଉ ତା ବାବା ସାଙ୍ଗରେ ଯେତେବେଳେ ଦେଖିଥିଲା ଝୁଲା, ଏଇ ଯେଉଁ ଖସଡ଼ା ଉଠା ବୈଠା ଅଛି, ତ ସେଥିପାଇଁ ତା ବାବା ବି ତାକୁ ନେଇକି ଯାଇଥିଲେ। ସେଠି ଖେଳୁଥିଲୁ, ଆମେ ବି ଟିକେ ବସିଯାଇଥିଲୁ। ଆଉ ଯାହା ହଉ, ଆମେ ବସ୍ ମାନେ ଯେମିତି ଧାଡ଼ି ଲାଗିକି, ତାପରେ ଟାଇମ୍ ଥାଏ 2ଟା, 1ରୁ 2ଟା ପର୍ଯ୍ୟନ୍ତ ରୋପ୍ଟା ବନ୍ଦ ଥାଏ। ତ ଆମେ ପୁଣି ଧାଡ଼ି ଲଗେଇକି ଛିଡ଼ା ହେଇଥିଲୁ। ପୁଣି ଆମ ଟାଇମ୍ରେ ଆମେ ପୁଣି ବସିଥିଲୁ ରୋପ୍ରେ। ତ ଆମେ ଯେତେବେଳେ ବସିଥିଲୁ, ତ ସେତେବେଳେ ବର୍ଷା ଟିକେ ଟିକେ ଉଠେଇଥିଲା। ତ ଆମେ ତଳକୁ ଯାଇକି ଜଷ୍ଟ ଆମେ ଅଟୋରେ ବସିଛୁ, ତାପରେ ଯେଉଁ ଭୟଙ୍କର ବର୍ଷା। ତ ଆମେ ଯାହା ବି କହନ୍ତି, ଯେଉଁ କହନ୍ତି ନା, ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ତ ଯାହା ହଉ, ଏଠି ମାନେ ସେମିତି ବର୍ଷା ହେଲେ କେଉଁଠି ଛିଡ଼ା ହେବାକୁ ବି ଜାଗା ନଥିଲା ଉପରେ। ତ ଆମେ ଯାହା ହଉ ଅଟୋରେ ବସିଯାଇଥିଲୁ। ଆଉ ଅଟୋରେ ବସିକି ବି କିଛି ବି ଫାଇଦା ନାହିଁ। ଆମେ ଅଟୋରେ ବସିଥିଲୁ, ଏତେ ବର୍ଷା ଯେ ଆମେ ସମସ୍ତେ ଭିଜି ଯାଇଥିଲୁ। ତ ଏବେ ଆମେ ତଳକୁ ଯାଉଛେ। ଆଉ ତଳକୁ ଗଲାବେଳକୁ ମୁଁ ଟିକେ ଟିକେ ଭିଡ଼ିଓ କରିଦେଉଥିଲି, କାହିଁକିନା ମୁଁ ଭିଡ଼ିଓରେ ଏନଗେଜ୍ ରହିଲା ବେଳକୁ ମୁଁ ମାନେ ଜାଣିପାରୁନଥିଲି, ନହେଲେ ମୋତେ ବହୁତ ଡର ତଳକୁ ଅନେଇକି ଦେଖିଲା ବେଳକୁ। ଆଉ ସିରିୟସଲି ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଜାଗା। ଆମେ ବହୁତ ଏନ୍ଜୟ କରିଛୁ। ଆଉ ଆମେ ଯେତିକି ଜଣ ବି ଯାଇଥିଲୁ, ବହୁତ ଏନ୍ଜୟ କରିଛୁ। ତ ଏବେ ଆମେ ବସିଯାଇଥିଲୁ। ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଗଲା, ଆମେ ଅଟୋରେ ଯାଉଛୁ, ତ ବହୁତ ଭିଜି ଯାଇଥିଲୁ। ତାପରେ ସବୁ ଓଦା ହେଇସାରିଲା ପରେ ଆମେ ଯାଇଥିଲୁ ଋଷିକୋଣ୍ଡା ବିଚ୍। ତ ସେଇ ପାଖାପାଖି ଆମେ ଗୋଟେ ହୋଟେଲ ରେଷ୍ଟୁରାଣ୍ଟରେ ବସିଥିଲୁ। ଆମେ ଲଞ୍ଚ ଟାଇମ୍ ବି ହେଇଯାଇଥିଲା। ତ ସେଠୁ ଖାଇସାରିଲା ପରେ ମୋ ଝିଅର ଫେଭରେଟ୍ ବିରିୟାନୀ, ତ ବିରିୟାନୀ ଆମେ ସମସ୍ତେ ଖାଇଲୁ। ଯିଏ ଯାହାର ଯେମିତି ଖାଇସାରିଲା ପରେ ଆମେ ଆସିଯାଇଥିଲୁ ଋଷିକୋଣ୍ଡା ବିଚ୍କୁ। ତା ବିଚ୍ରେ ଆମେ ସେଠି ବି ଟିକେ ଫଟୋ ଫଟୋ ଉଠେଇଥିଲୁ। ଆଉ ମୋ ଗୁଣ୍ଡୁ ବି ବହୁତ ଏନ୍ଜୟ କରିଥିଲା। ଏ ବିଚ୍ ଆମ ସମୁଦ୍ର ଆମର, ସରି, ଆମ ପୁରୀ ବିଚ୍ ଭଳିଆ ନୁହେଁ। ଏଠି ମାନେ କରେଣ୍ଟ ପାସ୍ ହୁଏ ଆଉ ସମୁଦ୍ର ସେ ଟାଇମ୍ରେ ମାନେ ବହୁତ ଅଶାନ୍ତ ଟାଇପ୍ର, ମାନେ ଏଠିକା ସମୁଦ୍ରର ଯେଉଁ ଲହଡ଼ି ସେମିତି ହିଁ, ମାନେ ଏଠି କରେଣ୍ଟ ବି ପାସ୍ ହେଇଯାଏ। ତ ସେଥିପାଇଁକି ଏଠି ଗାଧୋଇବା ବି ମନା ଥାଏ। ତ ସମସ୍ତେ ବି ଏଠି ସବୁ ଏନ୍ଜୟ କରିଥିଲେ। ବର୍ଷା ବି ଛାଡ଼ି ଯାଇଥିଲା। ଆପଣ ଦେଖିପାରୁଥିବେ, ବାଲି ଫାଲି ବହୁତ ଓଦା ଅଛି। ତ ଏଇଠି ବର୍ଷା ବି ଆମର ଜଷ୍ଟ ଛାଡ଼ିଥିଲା, ଆମେ ଆସିଥିଲୁ। ଆଉ ମୋ ଗୁଣ୍ଡୁ ତ ବହୁତ ଏନ୍ଜୟ କରିଛି। ଦେଖନ୍ତୁ, ତା ଚପଲ ବାହାର କରିକି ନିଜେ ନିଜେ ଚାଲି ଚାଲିକି ଯାଉଛି। ଆଉ ତାପରେ ଆମେ ସେଠି କିଛି କିଛି ଫଟୋ ଉଠେଇଥିଲୁ। ମୁଁ ବି ଏଠି ଏକୁଟିଆ ଟିକେ ଟିକେ ଫଟୋ ବୁଲିକି ଦେଖାଉଥିଲି। ଆଉ ଦେଖନ୍ତୁ, ସମୁଦ୍ରର ମାନେ କେତେ ଜୋରେ ଲହଡ଼ି ଉଠଉଛି। ଆଉ ବହୁତ ବଢ଼ିଆ ଜାଗା। ଆଉ ମୋତେ ତ ସହଜେ ପାଣିକି ବହୁତ ଡର, କିନ୍ତୁ ମୋ ଝିଅକୁ ଡର ଟୋଟାଲ୍ ନାହିଁ। ତ ଏମିତି ହେଇକି ଗୁଣ୍ଡୁ ଖେଳନା ଆଉ ଯେଉଁ ବମ୍ବେଇ ଲଡ଼ୁ ଯେଉଁ କହନ୍ତି, ତ ସେ ତାକୁ ଏନ୍ଜୟ କରିଥିଲା। ମୁଁ ଏଇଠି ବସିଥିଲି, ସେମାନେ ସବୁ ଫଟୋ ଉଠାଉଥିଲେ। ଆଉ ଏମିତି ହେଇକି ଆମର ଫାଷ୍ଟ ଡେଟା କଟିଥିଲା। ଆ ପରେ ବି ଆମେ ବହୁତ ଜାଗା ଯାଇଛୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Thank you for watching.